ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମେକ୍ ଇନ୍ ଓଡ଼ିଶା ପାଇଁ ଫୁଲ୍ ଦମ୍ରେ ତୟାରୀ। 2016 କନକ୍ଲେଭ ପ୍ରସ୍ତାବରୁ 3ଟି କାର୍ଯ୍ୟକ୍ଷମ ହୋଇଥିଲେ ବି ସରକାର କହିଲେ ସଫଳତା। ବିରୋଧୀଙ୍କ ଅଭିଯୋଗ ଖାଲି ପ୍ରଚାର, ଟଙ୍କା ଆତ୍ମସାତ ଉପାୟ। ଛତିଶଗଡ଼ରେ ଭୋଟ ପୂର୍ବରୁ ପୁଣି ଲାଲ ହିଂସା। ଆଇଇଡି ବ୍ଲାଷ୍ଟ କରି ଦାନ୍ତେୱାଡ଼ାରେ ଉଡ଼ାଇଲେ ମିନି ବସ୍। ଜଣେ ଯବାନଙ୍କ ସହ 5 ମୃତ। ଜଗଦଲପୁରରେ ମୋଦିଙ୍କ ସଭା ପାଇଁ କଡ଼ା ସୁରକ୍ଷା। ବିଷ ବଳୟରେ ଦିଲ୍ଲୀ। ପ୍ରଦୂଷଣ ରେକର୍ଡ ଭାଙ୍ଗିଲେ ବି ଚେତିଲେନି ଲୋକେ। ବାଣ କଟକଣା ଭାଙ୍ଗିବା ଅଭିଯୋଗରେ 400ରୁ ଅଧିକ ମାମଲା। ଏଣେ ଟ୍ୱିନ୍ ସିଟିରେ 370 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିମୁଦ୍ରାକରଣକୁ ପୁରିଲା 2 ବର୍ଷ। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ ପାଳିଲା କଳା ଦିବସ। ବର୍ଷିଲେ ମନମୋହନଙ୍କ ସମେତ ଦଳୀୟ ନେତା। ଜେଟଲୀ କହିଲେ ନିଷ୍ପତ୍ତି ଠିକ୍, ବଢ଼ିଛି ରାଜସ୍ୱ। ଟ୍ରାଙ୍କୁଲାଇଜ ପରେ କେଉଁଠି ରହିବ ବାଘୁଣୀ ସୁନ୍ଦରୀ? ନନ୍ଦନକାନନରେ ରଖିବାକୁ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ବାରଣ ପରେ ବାନ୍ଧବଗଡ଼ ଫେରିବା ଚର୍ଚ୍ଚା। ତେଣେ କୁମକି ହାତୀ ଯଶୋଦା ଆକ୍ରମଣରେ ଜଣେ ମୃତ। ଏବଂ ଜମି ଆସୁଛି ହକି ବିଶ୍ୱକପ୍ ଫିଭର। ମିକାଙ୍କ କଣ୍ଠରେ ସମ୍ବଲପୁରୀ ଧୁନରେ ରିଲିଜ ହେଲା ଚିୟର ଅପ୍ ସଙ୍ଗ। ତେଣେ ନିଖୁଣ ତାରକସି ଟ୍ରଫି ତିଆରିରେ ଲାଗିଛନ୍ତି କଟକୀ କାରିଗର ପଙ୍କଜ। 2 ବର୍ଷରେ ଉତ୍ପାଦନ କରିବା ସ୍ଥିତିକୁ ଆସିଛନ୍ତି ମାତ୍ର 3ଟି ଶିଳ୍ପ ସଂସ୍ଥା। 2016ରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣର ସଫଳତା କଥା କହିବା ବେଳେ ଆଜି ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସେଥିରେ 124ଟି ସଂସ୍ଥା ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ବି ଏଯାଏଁ 64ଟି ସଂସ୍ଥାର ଭିତ୍ତିପ୍ରସ୍ତର ହିଁ ପଡ଼ିପାରିଛି। ଏଥର କିନ୍ତୁ ବିଦେଶରୁ ପୁଞ୍ଜିନିବେଶର ପ୍ରସ୍ତାବ ଆସିବା ଲକ୍ଷ୍ୟ ରହିଥିବା ଆଜି ଶିଳ୍ପମନ୍ତ୍ରୀ କହିଛନ୍ତି। ଏପଟେ ବିରୋଧୀ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କେବଳ ପ୍ରଚାର ସର୍ବସ୍ୱ ତଥା ଅର୍ଥ ଆତ୍ମସାତ ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ ଆଣିଛନ୍ତି।
କଟକ ନିକଟ ରାମଦାସପୁରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ନୀରବ ମୋଦିଙ୍କ ସମ୍ପର୍କୀୟ ଗୀତାଞ୍ଜଳି ଜେମ୍ସକୁ ଦେଇଥିଲେ 30 ଏକର ଜମି। 2016 ମେକ୍ ଇନ୍ ଓଡ଼ିଶାରେ ଗୀତାଞ୍ଜଳି ଗ୍ରୁପ୍ସ ଏଠାରେ 636 କୋଟି ବ୍ୟୟରେ ଏକ ଜୁଏଲାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ସହ ଚୁକ୍ତି କରିଥିଲା। ତେବେ ଏ ଚାପ୍ଟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସରକାର। ଆଜି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ କଥା କହିବା ବେଳେ ଶିଳ୍ପ ବିଭାଗର ଟିମ୍ ଦେଇଛି ଏହି ସୂଚନା। ଗୀତାଞ୍ଜଳିକୁ ଦିଆଯାଇଥିବା ଜମିକୁ ସରକାର ଫେରାଇ ଆଣିଥିବା ବେଳେ ସେ ଜମା କରିଥିବା ଟଙ୍କାକୁ ମଧ୍ୟ ବାଜ୍ୟାପ୍ତି କରାଯାଇଛି।
ଗୀତାଞ୍ଜଳି ଜେମ୍ସ ଗୋଟେ ଆପ୍ଲିକେସନ ଦେଇଥିଲା ତାଙ୍କର ଗୋଟେ ଜେମ୍ସ ପାର୍କ କରିବା ପାଇଁ, ଯୋଉଟା ପାଇଁ କି ତାଙ୍କୁ ଲ୍ୟାଣ୍ଡ ଆଲଟ୍ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଆଲଟମେଣ୍ଟ କ୍ୟାନସେଲ ହେଇଯାଇଛି ଏବଂ ତାଙ୍କେ ଯୋଉ ଟଙ୍କା ଡିପୋଜିଟ୍ କରିଥିଲେ ଲ୍ୟାଣ୍ଡ ପାଇଁ, ସେଟା ମଧ୍ୟ ଫରଫିଟ୍ ହେଇଯାଇଛି।
ଏ ତ ଗଲା ଗୋଟିଏ ଶିଳ୍ପର କଥା। ପ୍ରଥମ ସଂସ୍କରଣରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଥିବା 124 ପ୍ରସ୍ତାବ ମଧ୍ୟରୁ ଏବେ ସୁଦ୍ଧା 64 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଛି। ଏଥିରୁ ଗତ 3 ତାରିଖରେ ହିଁ 15ଟି ସଂସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେବଳ 3ଟି ପ୍ରକଳ୍ପ ଉତ୍ପାଦନ ସ୍ଥିତିକୁ ଆସିଛି। ସରକାରଙ୍କର କହିବା କଥା, 2 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଭିତରୁ 65% କାର୍ଯ୍ୟକ୍ଷମ ହେବା ନେଇ ବିଭିନ୍ନ ପର୍ଯ୍ୟାୟରେ ଅଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା ପାଇଁ ଶିଳ୍ପ ବିଭାଗର ଟିମ୍ 6ଟି ଦେଶକୁ ଯାଇ ରୋଡ୍ ଶୋ କରିଥିଲେ ବି ଏଥିରୁ ଇଟାଲୀ, ସାଉଥ କୋରିଆ ଓ ଚାଇନାରୁ ପୁଞ୍ଜି ଆସିବ କି ନାହିଁ ତାର ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଶିଳ୍ପ ବିଭାଗର ଟିମ୍। କିନ୍ତୁ ଏଥର ଯେଉଁମାନେ ଶିଳ୍ପ କରିବା ପାଇଁ ଆବେଦନ କରିବେ, ସେମାନଙ୍କୁ ଆବେଦନର 20 ଦିନ ମଧ୍ୟରେ ସିଙ୍ଗଲ ୱିଣ୍ଡୋର ଅନୁମୋଦନ ମିଳିଯିବ ବୋଲି କହିଛନ୍ତି ଶିଳ୍ପ ସଚିବ।
Last conclave ସମୟରେ ଆମର 124 proposals had come in different sectors, about 2 lakh crore rupees. So at present now 65% of these proposals are at different stages of implementation and approval. 64 companies have done the groundbreaking and 3 have already gone to production.
ଏପଟେ ମେକ୍ ଇନ୍ ଓଡ଼ିଶା କେବଳ ପ୍ରଚାର ସର୍ବସ୍ୱ ହୋଇଥିବା ଅଭିଯୋଗ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସୂଚନା ଅଧିକାରରେ ଆସିଥିବା ତଥ୍ୟକୁ ଆଧାର କରି ବିଜେପି କହିଛି, ପ୍ରଥମ ସଂସ୍କରଣରେ ସରକାର 21 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏହାର 80% କେବଳ ପ୍ରଚାର ପାଇଁ ଥିଲା। ସରକାର ଦେଇଥିବା ତଥ୍ୟ ଅନୁସାରେ 92 ପ୍ରକଳ୍ପରୁ 54ଟି କାର୍ଯ୍ୟକ୍ଷମ ହୋଇନାହିଁ ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସ କହିଛି, ଅର୍ଥ ଆତ୍ମସାତ ପାଇଁ ମେକ୍ ଇନ୍ ଓଡ଼ିଶା ଏକ ମାଧ୍ୟମ ପାଲଟିଛି।
ଗୀତାଞ୍ଜଳି ସଂସ୍ଥାକୁ ଆଣିଥିଲେ ନୀରବ ମୋଦିଙ୍କର। ସେଭଳି ଅନେକ ଫ୍ରଡ୍ ସଂସ୍ଥା ଆସୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପଇସାରେ ମଉଜ କରିକି ଯାଉଛନ୍ତି। ଏଥିରେ ମେକ୍ ଇନ୍ ଓଡ଼ିଶା ନାହିଁ, ଏଥିରେ ମେକିଂ ମନି। ଯେଉଁମାନେ ଅଛନ୍ତି ସେମାନେ ଅଧିକାରୀମାନେ, ରାଜନେତାମାନେ ଏ ପଇସା କରିବାରେ ଲାଗିଛନ୍ତି ଲୋକଙ୍କୁ ଭଣ୍ଡେଇକି।
ତେଣୁ ଯେଉଁଭଳି ଭାବରେ ତା ଦେହରେ ପଇସା ଗତଥର ଖର୍ଚ୍ଚ କରିଥିଲେ, 80% କେବଳ ଆର ପ୍ରଚାର ପାଇଁ ଖର୍ଚ୍ଚ କରାଗଲା 21 କୋଟିରୁ। ତେଣୁ ଏଥିରେ କେବଳ ଗୁଡ଼ିଏ ପ୍ରଚାର ସର୍ବସ୍ୱ କରିକିରି ପଇସାକୁ ବିଭିନ୍ନ ବାଟରେ ତୋଷାରପାତ କରିବା ଛଡ଼ା ଏଥିରେ ଓଡ଼ିଶା ସରକାରଙ୍କର ଲାଭ କିଛି ହେଉନି, ଓଡ଼ିଶାବାସୀଙ୍କର ଲାଭ କିଛି ହେଉନି।
ଯେଉଁ କମ୍ପାନୀ ଆସୁଛି ସେଟା ବିଭିନ୍ନ ସାଇଡ଼ରୁ ସେମାନେ ତାକୁ ଚେକଅପ୍ କରିକି ତାଙ୍କ ଯେତେ ମାନସିକ ସ୍ତରରେ ହଁ ଲାଭବାନ ହେବ ବୋଲି ଭାବିବେ, ସେତେବେଳେ ସେମାନେ ସିଙ୍ଗଲ ୱିଣ୍ଡୋକୁ ଆସିବେ। ସିଙ୍ଗଲ ୱିଣ୍ଡୋକୁ ଆସିଲେ ଆମେ ଗୋଟେ ଦିନ ବା 7 ଦିନ ଭିତରେ ତାକୁ କ୍ଲିୟର କରିଦେଉଛୁ।
ସେଠି ଆଉ ଫାଇଲ୍ ପ୍ରୋସେସିଂ ହେଉନି।
ପୋସ୍କୋ, ମିତ୍ତଲ ପରି ବଡ଼ ବଡ଼ ଶିଳ୍ପ ସଂସ୍ଥା ରାଜ୍ୟକୁ ବାଏ ବାଏ କରିବା ଓ ଇମ୍ଫା ପରି ପୁରାତନ ଶିଳ୍ପକୁ ବନ୍ଦ ପାଇଁ ଚକ୍ରାନ୍ତ ପରେ ମେକ୍ ଇନ୍ ଓଡ଼ିଶା ପ୍ରତି ସରକାରଙ୍କର ଆନ୍ତରିକତାକୁ ନେଇ ବି ଉଠିଛି ଅନେକ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ମେକ୍ ଇନ୍ ଓଡ଼ିଶାରେ ଶିଳ୍ପାୟନ ସ୍ୱପ୍ନକୁ ନେଇ ଆଜି ପୁଣି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଦଳ ଅଭିଯୋଗ କରିଛି, ଶିଳ୍ପ ପାଇଁ ଆବଶ୍ୟକ ରାଜପଥ ନିର୍ମାଣରେ ଅନ୍ତରାୟ ସାଜିଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ସରକାର ଗତ 4.5 ବର୍ଷରେ ରାଜ୍ୟରେ 10,000 କିଲୋମିଟର ରାସ୍ତା ପାଇଁ ମଞ୍ଜୁରୀ ଦେଇଥିବା ବେଳେ ଜମି ଅଧିଗ୍ରହଣ, ଜଙ୍ଗଲ ପରିବେଶ ଅନୁମତି ଓ ଏନ୍ଓସି ପାଇଁ କାମ ଆଗେଇ ପାରୁନି। ମଞ୍ଜୁର ହୋଇଥିବା 363 କିଲୋମିଟର ବିଶିଷ୍ଟ 6ଟି ରାଜ୍ୟ ରାଜପଥ ପାଇଁ 3870 କୋଟି ବ୍ୟୟ ଅଟକଳ ହୋଇଥିବା ବେଳେ 520 କିଲୋମିଟର ବିଶିଷ୍ଟ 7ଟି ରାଷ୍ଟ୍ରୀୟ ରାଜପଥ ପାଇଁ 1878 କୋଟି ଟଙ୍କା ବ୍ୟୟ ହୋଇଥିଲେ ବି ସରକାରଙ୍କ ଉଦାସୀନତା ଯୋଗୁଁ କାମ ଆଗେଇ ପାରୁନି ବୋଲି ଦଳ ଅଭିଯୋଗ କରିଛି। ଏହାର ଜବାବ ରଖିଛି ବିଜେଡି।
ଏଥିରେ 781 କିଲୋମିଟର ଲମ୍ବ 9ଟି ନୂଆ ରାଜମାର୍ଗ ଇଏ ବର୍ତ୍ତମାନ ଏଇ ସ୍ଥିତିରେ ପଡ଼ିଛି ରାଜ୍ୟ ସରକାରଙ୍କ ଏନ୍ଓସି ଅପେକ୍ଷାରେ। ବିଜୁ ଜନତା ଦଳର ଏକମାତ୍ର ଧ୍ୟେୟ ଲକ୍ଷ ଲକ୍ଷ ଯୁବକ ପଛେ ବେକାର ରୁହନ୍ତୁ, କିନ୍ତୁ ମୋଦିଙ୍କ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଇ ଦେବୁ ନାହିଁ।
ମୁଁ ପ୍ରଶ୍ନ କରିବାକୁ ଚାହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ କୋଷ୍ଟାଲ ହାଇୱେ ଟେଣ୍ଡର ରଥଯାତ୍ରା ସମୟରେ ଆରମ୍ଭ ହେବ, ସେ ଆଜି ସ୍ପଷ୍ଟ କରନ୍ତୁ ସେ ଟେଣ୍ଡର କୋଉଠି ଗଲା, ଚିଲିକା ଉପରେ ବ୍ରିଜ କେବେ ହେବ, କୋଷ୍ଟାଲ ହାଇୱେ କେବେ ହେବ?
ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଲାଲ ବାହିନୀର ହିଂସା। ଦାନ୍ତେୱାଡ଼ାରେ ଶକ୍ତିଶାଳୀ ବିସ୍ଫୋରଣ କରି ଉଡ଼ାଇଛନ୍ତି ମିନି ବସ୍। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 4 ଜଣ ପ୍ରାଣ ହରାଇଛନ୍ତି। ଦିନକ ପରେ ଜଗଦଲପୁରକୁ ପ୍ରଧାନମନ୍ତ୍ରୀ ପ୍ରଚାର ପାଇଁ ଆସୁଥିବା ବେଳେ ତା ପୂର୍ବରୁ ମାଓବାଦୀଙ୍କ ଏଭଳି ହିଂସାକାଣ୍ଡ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ବିଧାନସଭା ନିର୍ବାଚନ ପୂର୍ବରୁ ଲାଲ ଆକ୍ରମଣରେ ପୁଣି ଥରିଲା ଛତିଶଗଡ଼ର ଦନ୍ତେୱାଡ଼ା। ସ୍ଥାନୀୟ ବଚେଲି ଅଞ୍ଚଳରେ ଆଜି ମାଓବାଦୀଙ୍କ ବଡ଼ ଧରଣର ହମଲାରେ ଜଣେ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 4 ଜଣ ପ୍ରାଣ ହରାଇଛନ୍ତି। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ଏକ ଘରୋଇ ମିନିବସ୍ରେ ଫେରୁଥିଲେ ଉକ୍ତ ସିଆଇଏସ୍ଏଫ୍ ଯବାନ। ସ୍ଥାନୀୟ ବଜାରରୁ ରାସନ ସାମଗ୍ରୀ ଆଣି କ୍ୟାମ୍ପକୁ ଫେରିବା ବାଟରେ ରାସ୍ତାରେ ବିସ୍ଫୋରକ ବିଛାଇ ମୃତ୍ୟୁର ଯନ୍ତା ବସାଇଥିଲେ ମାଓବାଦୀ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବସ୍ଟି ଛିନଛତ୍ର ହୋଇଯାଇଛି। ଏଥିରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ପ୍ରାଣ ହରାଇଥିବା ଗୁଇନ୍ଦା ଏସ୍ପି ସୂଚନା ଦେଇଛନ୍ତି। ବିସ୍ଫୋରଣରେ ଅନ୍ୟ 2 ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
कैंप लौटते समय टर्निंग नंबर 6 के आसपास कहीं आईडी ब्लास्ट हुआ है, जिसमें कि उस बस, एक प्राइवेट बस जिसको हायर करके सीआईएसएफ को दिया गया था, उसके ड्राइवर, कंडक्टर, हेल्पर और उसके अलावा एक और ट्रक का भी एक हेल्पर है, जो 4 सिविलियंस उसमें मारे गए हैं और एक सीआईएसएफ का एक हमारा जवान उसमें शहीद हुआ है।
ये एडम मूवमेंट था और इसमें यहाँ पे आए हुए थे और एक प्रेडिक्टेबल मूवमेंट हो गया था रूटीन की तरह, जिसके कारण से नक्सलियों ने इसको पैटर्न को समझ करके गाड़ी को ब्लास्ट किया।
ମାଓ ଉପଦ୍ରୁତ ଛତିଶଗଡ଼ରେ ବିଧାନସଭା ନିର୍ବାଚନକୁ ମଝିରେ ଆଉ ମାତ୍ର 3 ଦିନ ବାକି ଅଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଠାରୁ 100 କିଲୋମିଟର ଦୂର ଜଗଦଲପୁରକୁ ପ୍ରଚାର ପାଇଁ ଆସୁଛନ୍ତି। ହେଲେ ତା ପୂର୍ବରୁ ଏଭଳି ମାଓ ତାଣ୍ଡବ ସୁରକ୍ଷା ବାହିନୀ ପାଇଁ ଅଧିକ ଚିନ୍ତାର କାରଣ ପାଲଟିଛି। 10 ଦିନ ତଳେ ମଧ୍ୟ ଦନ୍ତେୱାଡ଼ା ଅରନପୁରରେ ମାଓବାଦୀଙ୍କ ଆମ୍ବୁସରେ ଫସି ଯାଇଥିଲେ ସୁରକ୍ଷାକର୍ମୀ, ଯେଉଁଥିରେ 3 ସିଆର୍ପିଏଫ୍ ଯବାନଙ୍କ ସହ ଶହୀଦ ହୋଇଥିଲେ ଡିଡି ନ୍ୟୁଜ୍ର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଏପଟେ ସୁକମା ଜିଲ୍ଲାରେ ମଧ୍ୟ ଆଜି ଜଣେ ସରପଞ୍ଚଙ୍କ ସ୍ୱାମୀକୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ କଲମ ଦୁରୁଆ ନାମକ ଉକ୍ତ ବ୍ୟକ୍ତିଙ୍କୁ ହତ୍ୟା କରି ନିର୍ବାଚନ ପୂର୍ବରୁ ନାଲି ଆଖି ଦେଖାଇଛନ୍ତି ଲାଲବାହିନୀ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଦିଲ୍ଲୀବାସୀଙ୍କ ଫୁ। ଉତ୍କଟ ବାୟୁ ପ୍ରଦୂଷଣ ସତ୍ତ୍ୱେ କଟକଣାକୁ ଖାତିର ନକରି ମନ ଇଚ୍ଛା ବାଣ ଫୁଟାଇବା ଯୋଗୁଁ ଆଜି ସକାଳୁ ସ୍ଥିତି ଅତି ସଙ୍ଗୀନ। ସବୁ ରେକର୍ଡ ଭାଙ୍ଗିଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଅଗ୍ନିଶମ ବିଭାଗ ପାଣି ସ୍ପ୍ରେ କରି ସ୍ଥିତି ସମ୍ଭାଳିବାକୁ ଉଦ୍ୟମ କରିଥିଲେ ବି ପ୍ରଦୂଷଣରୁ ନିସ୍ତାର ମିଳିନାହିଁ। ଏଣେ କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ଅଭିଯୋଗରେ 400ରୁ ଅଧିକ ଲୋକଙ୍କ ନାଁରେ ମାମଲା ହୋଇଛି। କେବଳ ଦିଲ୍ଲୀ ନୁହେଁ, କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ଅଭିଯୋଗରେ କୋଲକାତାରେ 500ରୁ ଅଧିକ ଏବଂ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ 370 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ବିଷବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ଉତ୍ସବ ପାଳନ ପରେ ଏ ହେଉଛି ଆଜି ସକାଳର ଦୃଶ୍ୟ। ପୁରା ପରିବେଶ ଧୂଆଁମୟ।
ରାସ୍ତାଘାଟ ଓ ଗଛରେ ପାଣି ସିଞ୍ଚି ସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ଦିନ ଦ୍ୱିପହର ଯାଏଁ ବି ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏଥର ଦୀପାବଳି ପରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଅତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ସର୍ବକାଳୀନ ରେକର୍ଡ 805ରେ ପହଞ୍ଚିଛି। ଏମିତିକି ଆନନ୍ଦ ବିହାର ଅଞ୍ଚଳରେ ଏହା 1000 ପାଖାପାଖି ହୋଇଥିଲା। ଅର୍ଥାତ୍ ବିଷ ପାଲଟି ଯାଇଛି ଦିଲ୍ଲୀର ପବନ। ଏଠାରେ ନିଶ୍ୱାସ ପ୍ରଶ୍ୱାସ ନେବା ଅର୍ଥ ଶରୀରକୁ ବିଷ ନେବା ସହ ସମାନ।
आप देख सकते हैं 400 से ऊपर I think PM 2.5 level पहुंच चुका है एयर क्वालिटी इंडेक्स, और लोगों को सांस लेने में इतनी मुश्किल हो रही है कि लोग सैर करने के लिए नहीं उतर पा रहे हैं।
डेफिनेटली जो हार्ट के मरीज़ हैं, हार्ट फेलियर के, ब्लड प्रेशर के, डायबिटीज़ के, किडनी के मरीज़ हैं, वो ध्यान रखें कि पोल्यूशन लेवल से उनका ब्लड प्रेशर बढ़ सकता है, डायबिटीज़ अनकंट्रोल हो सकती है, हार्ट अटैक हो सकता है।
ପ୍ରଦୂଷଣ ସ୍ଥିତି ବେକାବୁ ହୋଇସାରିଥିବା ବେଳେ ତାକୁ କିନ୍ତୁ ଦିଲ୍ଲୀବାସୀଙ୍କ ଖାତିର ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି କାଲି ମନଇଚ୍ଛା ବାଣ ଫୁଟାଇଛନ୍ତି ଲୋକେ। କୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ଉଲ୍ଲଂଘନ ପାଇଁ ଦିଲ୍ଲୀରେ 323 ଜଣଙ୍କ ନାଁରେ ମାମଲା ହୋଇଥିବା ବେଳେ ବିସ୍ଫୋରକ ଆଇନରେ 75 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏପଟେ କୋର୍ଟଙ୍କ ନିର୍ଦ୍ଦେଶ ଅବଜ୍ଞା ଅଭିଯୋଗରେ କୋଲକାତାରେ 500ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ବି 370 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 140 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ବେଳେ 230 ଜଣଙ୍କଠାରୁ 1,15,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତେବେ କୋର୍ଟଙ୍କ କଟକଣାକୁ ଅନେକ ଉଚିତ ଦର୍ଶାଇଛନ୍ତି।
ଫାଇନ୍ କରିଛୁ ବା ଯେଉଁମାନଙ୍କୁ ପ୍ରସିକ୍ୟୁସନ୍ ଦେଖିଛୁ, ଖାଲି ସେତିକି ନୁହେଁ ତ ଭାଓଲେଟ୍ କରିଛନ୍ତି, ମୋତେ ଲାଗୁଛି ଆଧିରୁ ମଧ୍ୟ ଅଧିକା ଭାଓଲେସନ୍ ହେଇଥିବ। ଗୋଟେ ଟ୍ରାଡିସନ୍, ଯେଉଁ ଟ୍ରାଡିସନ୍କୁ ପ୍ରଥମ ଥର ପାଇଁ ମଧ୍ୟ ଗୋଟେ ଲ ଅନୁସାରେ ମଧ୍ୟ ସେ ଟ୍ରାଡିସନ୍କୁ ଆମେ ରେଗୁଲେଟ୍ କରିବାକୁ ବସିଥିଲୁ। କିଛି ଉଲ୍ଲଂଘନ ହେଇଛି, କିନ୍ତୁ ଅନେକାଂଶରେ ମୁଁ ଭାବୁଛି ଲୋକ ମାନିଛନ୍ତି ଏଇ ଜିନିଷକୁ।
ସମସ୍ତେ ଏନ୍ଜୟ ବି ମଧ୍ୟ କଲୁ, କିନ୍ତୁ ଟାଇମ୍ ଫ୍ରେମ୍ ରଖାଗଲା ଯେମିତିକି 8ଟାରୁ 10ଟା, ସମସ୍ତେ ସେଟାକୁ ପାଳନ କଲେ। ଆଣ୍ଡ ତା ଫଳରେ ଯେଉଁଟାକୁ ଆମେ ଦେଖିଲୁ ବହୁତ ଲେସ୍ ପଲ୍ୟୁସନ୍, ଜମା ଆଦୌ ପଲ୍ୟୁସନ୍ ନଥିଲା। ଆଣ୍ଡ ସବୁ ସିନିୟର ସିଟିଜେନ୍ସ ଆଣ୍ଡ ଅଲ୍ ସେମାନେ ସବୁ ଶୋଇପାରିଲେ, ଯେଉଁମାନେ ବି ସବୁ ପେସେଣ୍ଟସ୍ ଅଛନ୍ତି। ଆଣ୍ଡ ଆନିମଲ୍ ଫାନିମଲ୍ ପ୍ରତି ବି ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍।
ବଢ଼ି ଚାଲିଥିବା ବାୟୁ ପ୍ରଦୂଷଣ ଦୃଷ୍ଟିରୁ ବାଣ ଫୁଟା ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ। ବହୁ ଲୋକ ସ୍ୱତଃପ୍ରବୃତ୍ତ ଏହାକୁ ମାନିଥିବା ବେଳେ କେତେକ କ୍ଷେତ୍ରରେ ବ୍ୟତିକ୍ରମ ଘଟିଛି। ତେବେ ଆଗାମୀ ଦିନରେ ଏହି ଉଦ୍ୟମ ଅଧିକ ଫଳବତୀ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରି ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ, ଅନ୍ୟପଟେ ଶାସକ ଦଳ ବିଧାୟକଙ୍କ ପ୍ରରୋଚନାରେ ରାଜ୍ୟର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାରେ ସୃଷ୍ଟି କରାଯାଉଛି ଅଶାନ୍ତର ବାତାବରଣ। ସୁକିନ୍ଦା ରିଜନ କ୍ରୋମାଇଟ୍ ଖଣିରେ ଦେଖାଦେଇଥିବା ଅଚଳାବସ୍ଥା ଦୂର ପାଇଁ ଆଜି ଇମ୍ଫା କର୍ତ୍ତୃପକ୍ଷ ଓ ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସଭାପତି ପ୍ରୀତିରଞ୍ଜନ ଘଡ଼ାଇଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆହତ ଶ୍ରମିକ ସୁସ୍ଥ ହୋଇ ନ ଫେରିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ସଂଘ ସଭାପତିଙ୍କ କଥାକୁ ନାପସନ୍ଦ କରିଛନ୍ତି ଇମ୍ଫା କର୍ତ୍ତୃପକ୍ଷ।
ଜାରି ରଖିଛି ଯାଜପୁର କାଳିଆପାଣି ସ୍ଥିତ ଇମ୍ଫାର ମହାଗିର ଓ ସୁକିନ୍ଦା ଖଣିରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା। 7 ଦଫା ଦାବି ନେଇ ଖଣି ଆଗରେ 6 ଦିନ ଧରି ହେଲା ଚାଲିଛି ଶ୍ରମିକ ଆନ୍ଦୋଳନ। ଆଉ ଏପଟେ ଖଣିର ଅଚଳାବସ୍ଥା ଦୂର ଲାଗି ହୋଇଥିବା ଆଲୋଚନା ବି ବିଫଳ ହୋଇଛି। ଆନ୍ଦୋଳନର 6 ଦିନ ପରେ ଆଜି ଆଲୋଚନାକୁ ଆସିଥିଲେ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ସଭାପତି ପ୍ରୀତିରଞ୍ଜନ ଘଡ଼ାଇ। ଯାଜପୁର ଫେରୋକ୍ରୋମ୍ ଗେଷ୍ଟ ହାଉସ୍ରେ ପ୍ରୀତିରଞ୍ଜନଙ୍କ ସହ ଅନ୍ୟ କର୍ମକର୍ତ୍ତା ଏବଂ ଇମ୍ଫା କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଆହତ ଶ୍ରମିକ ସୁସ୍ଥ ନ ହୋଇ ଘରକୁ ଫେରିବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ପ୍ରୀତିରଞ୍ଜନ କହିବା ସହ ଶ୍ରମିକଙ୍କୁ ସୁରକ୍ଷା ଯୋଗାଇବାକୁ ଦାବି କରିଥିଲେ। ତେବେ ରାଜନୈତିକ ଉଦ୍ଦେଶ୍ୟରେ ହେଉଥିବା ଆନ୍ଦୋଳନ ପ୍ରଶ୍ନକୁ ସେ ଚତୁରତାର ସହ ଏଡ଼ାଇ ଯାଇଥିଲେ।
ଆଜିକା ଦିନରେ ଗୋଟେ ନିଜ ଭିତରେ ଭୟ ସୃଷ୍ଟି ହେଇଯାଇଛି ସବୁ ଶ୍ରମିକ ଭାଇମାନଙ୍କ ଭିତରେ ଯେ ଅଣ୍ଡରଗ୍ରାଉଣ୍ଡରେ ଯାଇ କାମ କଲେ ଜୀବନ ପ୍ରତି ବିପଦ ରହିଛି। ସୁରକ୍ଷିତ ସେମାନେ କେମିତି ରହିବେ, କାମ କେମିତି କରିବେ, ସୁରକ୍ଷିତ ରହିବେ, ସେଫ୍ଟି ତାଙ୍କର ସେଇଟା ଟପ୍ ପ୍ରାୟୋରିଟି। ଆନ୍ଦୋଳନ ଚାଲିଛି, ମ୍ୟାନେଜମେଣ୍ଟ ସାଙ୍ଗରେ ଆଜି ଆଲୋଚନା ହେଲା, ସେ ମ୍ୟାନେଜମେଣ୍ଟ ତାଙ୍କର କହିଲେ ହାୟର ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା କରିକି ପୁଣି ଜଣେଇବେ ବୋଲି।
ସେପଟେ ଆଜିର ବୈଠକରେ ହୋଇଥିବା ଆଲୋଚନାକୁ ନେଇ ନିରାଶ ହୋଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ଆହତ ଶ୍ରମିକମାନେ ହସ୍ପିଟାଲରୁ ନ ବାହାରିବା ଯାଏଁ କାରଖାନାରେ କାମ ବନ୍ଦ ରହିବା ଦାବିରେ ମଜଦୁର ସଂଘ ଅଟଳ ରହିବାରୁ ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ଇମ୍ଫା କର୍ତ୍ତୃପକ୍ଷ ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକଙ୍କୁ ଚିଠି ଲେଖି ଜଣାଇଛନ୍ତି। ସୁକିନ୍ଦା ଉପତ୍ୟକାରେ ମଜଦୁର ସଂଘର ଏଭଳି ଦାବି ପ୍ରଥମ ହୋଇଥିବା ବେଳେ ଏପରି ଘଟଣାକୁ ନେଇ କାରଖାନାରେ କାମ ବନ୍ଦ କରାଯିବ ଗ୍ରହଣଯୋଗ୍ୟ ନୁହେଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଆହତମାନଙ୍କ ଜୀବନ ପ୍ରତି କିଛି ବିପଦ ନଥିବା ବେଳେ ସେମାନଙ୍କର ଆବଶ୍ୟକ ଚିକିତ୍ସା ଲାଗି ସମସ୍ତ ସୁବିଧା ଇମ୍ଫା କର୍ତ୍ତୃପକ୍ଷ ଯୋଗାଇ ଦେଉଛନ୍ତି। ତେଣୁ କାରଖାନାକୁ ପୁଣି ଚାଲୁ କରିବାକୁ ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକଙ୍କ ନିକଟରେ ଇମ୍ଫା କର୍ତ୍ତୃପକ୍ଷ ଦାବି କରିଛି। ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଖଣି ବନ୍ଦ କରାଯିବା ଠିକ୍ ନୁହେଁ ବୋଲି କହିଛନ୍ତି ଶ୍ରମିକ ନେତା।
6 दिन बाद भी एक बहुत ही संक्षिप्त मीटिंग हुआ, जिसमें फाइनली उन लोग ये सक्सेसफुल नहीं हो पाया डिस्कशन, क्योंकि उनका कहना है कि जब तक इंजर्ड पर्सन वापस नहीं आएंगे, ट्रीटमेंट लेके हॉस्पिटल से डिस्चार्ज नहीं हो जाएंगे, तब तक काम चालू नहीं करेंगे। कभी ऐसा सुना नहीं इस तरह का कि किसी ट्रीट पेशेंट को डिस्चार्ज होने का किसी तरह का इंसिडेंस हुआ हो, इस पेशेंट को डिस्चार्ज करने के लिए माइंस बंद किया जाए।
ଆ ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପୁରା ଦୃଶ୍ୟପଟ ଦେଖାଯାଉଛି। କିନ୍ତୁ ଏଟାକୁ ସରକାର ପଦକ୍ଷେପ ନେଇକି ଶୀଘ୍ର ତାକୁ ଚାଲୁ କରିକି ସମାଧାନ କରିକି ଚାଲୁ ରଖିଲେ ଶ୍ରମିକମାନଙ୍କର ଉପକାର ହେବ, ଟ୍ରାନ୍ସପୋର୍ଟିଂ ବାଲାଙ୍କର ଉପକାର ହେବ ଏବଂ ଜନସାଧାରଣଙ୍କ ଉପକାର ହେବ। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏତେ ଦିନ ବନ୍ଦ କରିବାଟା ଠିକ୍ ନୁହେଁ।
ଗତ 31 ତାରିଖରେ ଇମ୍ଫାର ମହାଗିରି ଖଣିରେ ମାଟି ଅତଡ଼ା ଧସି ଶ୍ରମିକ ଆହତ ହେବା ଘଟଣାକୁ ନେଇ ଗତ 2 ତାରିଖରୁ ଇମ୍ଫାର ସୁକିନ୍ଦା ଓ ମହାଗିରି ଖଣିର ଶ୍ରମିକମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି। ଗୋଟିଏ ଖଣିରେ ଦୁର୍ଘଟଣା ଘଟିଥିଲେ ମଧ୍ୟ ଦୁଇଟି ଯାକ ଖଣି କାମ ବନ୍ଦ ରଖିଛି। ଫଳରେ 1600 ଶ୍ରମିକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନ କିମ୍ବା ଖଣି ଅଧିକାରୀ କେହି ହସ୍ତକ୍ଷେପ ନ କରି ଚୁପ୍ ବସି ରହିଛନ୍ତି। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ରିଭଲଭର ଦେଖାଇ 60 ଲକ୍ଷ ଲୁଟ୍ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗେଡ଼ିଆପାଲି ନିକଟରେ ଏକ ଘରୋଇ ସଂସ୍ଥା କର୍ମଚାରୀଙ୍କଠାରୁ ଏହି ଟଙ୍କା ଲୁଟ୍ ହୋଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମଝି ରାସ୍ତାରେ ଟଙ୍କା ନେଇ ଯାଉଥିବା କାରକୁ ଅଟକାଇଥିଲେ। କାରରେ ଥିବା କର୍ମଚାରୀଙ୍କୁ ଦୁର୍ବୃତ୍ତମାନେ ରିଭଲଭର ଦେଖାଇ ଟଙ୍କା ଲୁଟି ନେଇଥିଲେ। ପୋଲିସ ଅଭିଯୋଗକାରୀଙ୍କ ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଏସ୍ପି ମଧ୍ୟ ବେଗୁନିଆ ଥାନାକୁ ଯାଇ ଛାନଭିନ୍ କରିଛନ୍ତି।
Radiant Cash Management Private Limited ଗୋଟେ ସଂସ୍ଥା ଅଛି, ଯିଏକି ଇଣ୍ଡସଇଣ୍ଡ ବ୍ୟାଙ୍କ ସହିତ ଟାଇ ଅପ୍ ତାର ଅଛି। ସେହି ସଂସ୍ଥାର କେତେକ କର୍ମଚାରୀ ଆଜି ପଇସା ଧରିକିନି ଫେରୁଥିଲେ, ପ୍ରାୟ 60 ଲକ୍ଷ ଟଙ୍କା ପଇସା କଲେକ୍ସନ୍ କରି ବିଭିନ୍ନ ଜାଗାରୁ ଫେରୁଥିଲେ। ତାକୁ ବାଟରେ କ୍ରିମିନାଲ ମାନେ ଇଣ୍ଟରସେପ୍ଟ କରିକି ସେ ପଇସା ସ୍ନାଚ୍ କରି ନେଇଛନ୍ତି।
ବିମୁଦ୍ରାକରଣକୁ ପୂରିଛି 2 ବର୍ଷ। ଏହି ଅବସରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଉପରେ ଜୋରଦାର ହମଲା କରିଛି କଂଗ୍ରେସ। କେନ୍ଦ୍ରର ନିଷ୍ପତ୍ତି ପ୍ରତିବାଦରେ ଦଳ ଆଜି ଦେଶବ୍ୟାପୀ କଳା ଦିବସ ପାଳିଛି। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କଂଗ୍ରେସ ଆଣିଥିବା ସମସ୍ତ ଅଭିଯୋଗକୁ ଅଗ୍ରାହ୍ୟ କରିବା ସହିତ ନୋଟବନ୍ଦୀ ନିଷ୍ପତ୍ତି ଠିକ୍ ଥିଲା ବୋଲି କହିଛନ୍ତି।
ବିମୁଦ୍ରାକରଣର 2 ବର୍ଷ ପୂର୍ତ୍ତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସାରା ଦେଶରେ କଳା ଦିବସ ପାଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଗଣତନ୍ତ୍ର ପାଇଁ କଳା ଦାଗ ବୋଲି ଦଳ ଅଭିଯୋଗ କରିଛି। ନୋଟବନ୍ଦୀ ନିଷ୍ପତ୍ତି ମୋଦି ସରକାରର ରୁଗ୍ଣ ଚିନ୍ତାଧାରା ଏବଂ ଏହା ଦେଶର ଅର୍ଥନୀତି ପାଇଁ ବଡ଼ ବିପତ୍ତି ଆଣିଛି ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ ବିମୁଦ୍ରାକରଣ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ତେବେ କଂଗ୍ରେସର ଅଭିଯୋଗକୁ ଅଗ୍ରାହ୍ୟ କରିବା ସହିତ କେନ୍ଦ୍ରର ନିଷ୍ପତ୍ତି ଯଥାର୍ଥ ଥିଲା ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 17.42 ଲକ୍ଷ ବେନାମୀ ଆକାଉଣ୍ଟ ଧରାପଡ଼ିଛି। ଦେଶରେ ଏବେ ଟିକସଦାତାଙ୍କ ସଂଖ୍ୟା 1 କୋଟି 20 ଲକ୍ଷରେ ପହଞ୍ଚିବା ସହିତ ଟିକସ ଆଦାୟ ବଢ଼ିବା ଯୋଗୁଁ ଭିତ୍ତିଭୂମି ବିକାଶ ତ୍ୱରାନ୍ୱିତ ହୋଇଥିବାର ସେ ଯୁକ୍ତି ବାଢ଼ିଛନ୍ତି।
Demonetization did not render any currency notes worthless, and the government did not reap a bonanza of rupees 3 lakh to 4 lakh crore. All the demonetized notes, actually 99.3%, were returned to the Reserve Bank of India.
लगभग 18 लाख लोग जिन्होंने बड़ी रकमें करोड़ों में या कई लाखों में बैंकों में डाली, उनको आइडेंटिफाई किया गया कि उनके डिपॉजिट्स उनकी आमदनी की तुलना में बहुत अधिक थे। तो जो टैक्स की बेस धीमे धीमे बढ़ती थी, वो पिछले 2 वर्षों में तेज गति पर बढ़नी शुरू हुई।
ପ୍ରଧାନମନ୍ତ୍ରୀ ମୋଦିଙ୍କ ନୋଟବନ୍ଦୀ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ଓଡ଼ିଶା ସରକାର। ରାଜ୍ୟର ଅଧିକାଂଶ ଲୋକ ଏବେ ମଧ୍ୟ ନୋଟବନ୍ଦୀ ସପକ୍ଷରେ ଅଛନ୍ତି। ସେହିପରି ଅନଲାଇନ୍ ଟ୍ରାଞ୍ଜାକ୍ସନ ବଢ଼ିଥିବାରୁ କାରବାରରେ ସ୍ୱଚ୍ଛତା ଆସିଥିବା ସେମାନେ ମତ ଦେଇଛନ୍ତି। ତେବେ ନୋଟବନ୍ଦୀରୁ ଯେତିକି ସୁଫଳ ମିଳିବାର ଆଶା କରାଯାଉଥିଲା, ତାହା ହୋଇପାରିନଥିବା କହିଛନ୍ତି ପୂର୍ବତନ ବ୍ୟାଙ୍କର।
ଆମେ ଡିଜିଟାଲ ପେମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛୁ, ଯେ କି ଆମେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନଟା ଆମ ପାଇଁ ସବୁବେଳେ ସବୁ ସମୟରେ ସୁବିଧା ଆଉ ବେନିଫିଟ୍ ରହିଛି।
କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଏସବୁ ମାଧ୍ୟମରେ ବି ବହୁତ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, କିନ୍ତୁ ଯେଉଁ ହିସାବରେ ରିଭଲ୍ୟୁସନାଇଜ୍ ହେବା କଥା ଡ୍ୟୁ ଟୁ ଡିମୋନିଟାଇଜେସନ୍ ସେଟା ହେଇପାରିନାହିଁ। Tax collection from small and medium business houses ମଧ୍ୟ ବଢ଼ିଛି ଏବଂ ଡିମୋନିଟାଇଜେସନ୍ ଯୋଗୁଁ ଦେଶରେ ଗୋଟେ ଆୱେକନିଂ ବି ହେଇଛି।
କଳାଧନକୁ ପଦାକୁ ଆଣିବା, ଆତଙ୍କବାଦୀ ଏବଂ ନକ୍ସଲ ସଂଗଠନକୁ ମିଳୁଥିବା ପାଣ୍ଠି ରୋକିବା ଏବଂ ଅନଲାଇନ୍ କାରବାରକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଟବନ୍ଦୀର ଘୋଷଣା କରିଥିଲେ। ସେହିଦିନ ରାତି 12ଟା ପରଠାରୁ 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ହେଲେ ଏହାର ଦେଢ଼ ବର୍ଷ ଭିତରେ ବ୍ୟାଙ୍କକୁ 99%ରୁ ଅଧିକ ଟଙ୍କା ଫେରିଆସିଥିବା ରିଜର୍ଭ ବ୍ୟାଙ୍କ କହିବା ପରେ ନିଷ୍ପତ୍ତିର ଔଚିତ୍ୟକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇ ଆସୁଛନ୍ତି। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
କେଉଁଠି ରହିବ ବାଘୁଣୀ ସୁନ୍ଦରୀ, ସାତକୋଶିଆ ନା ନନ୍ଦନକାନନରେ ଅବା ମଧ୍ୟପ୍ରଦେଶର ବାନ୍ଧବଗଡ଼କୁ ଫେରିଯିବ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ସୁନ୍ଦରୀକୁ ନନ୍ଦନକାନନରେ ରଖାଯିବା ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି ସେଣ୍ଟ୍ରାଲ ଜୁ ଅଥରିଟି। ଜଙ୍ଗଲରୁ ଧରାଯାଇଥିବା ପଶୁଙ୍କୁ ଚିଡ଼ିଆଖାନାରେ ରଖାଯାଇ ପାରିବ ନାହିଁ ବୋଲି ପିସିସିଏଫ୍କୁ ସେଣ୍ଟ୍ରାଲ ଜୁ ଅଥରିଟିର ସଦସ୍ୟ ସଚିବ ଡିଏନ୍ ସିଂ ଚିଠି ଲେଖି ଜଣାଇଛନ୍ତି। ଏହା ହେଲେ ଜାତୀୟ ଚିଡ଼ିଆଖାନା ନୀତି 1998ର ବିରୁଦ୍ଧାଚରଣ ହେବ। ବହୁ କସରତ ପରେ ଗତ ମଙ୍ଗଳବାର ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରାଯାଇଥିଲା। ତାକୁ ଏବେ ରାୟଗଡ଼ା ଏନକ୍ଲୋଜରରେ ରଖାଯାଇ ଆଚରଣ ଅନୁଧ୍ୟାନ କରାଯାଉଛି। ସେପଟେ ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ସାତକୋଶିଆ ଯାଇଥିବା କୁମ୍କି ହାତୀ ଯଶୋଦା ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ପୁରୁଣାକୋଟ ମାଟିଆ ସାହିର ସୁଦର୍ଶନ ପ୍ରଧାନ। ସୁଦର୍ଶନକୁ କଚାଡ଼ି ମାରିଛି Yashoda. Satkosia wild life DFO Ramaswamy P କହିଛନ୍ତି, ବାରଣ ସତ୍ତ୍ୱେ ସୁଦର୍ଶନ ହାତୀକୁ ଏକ କଦଳୀ ଗଛ ଖାଇବାକୁ ଦେଇଥିଲେ। ଏ ସମୟରେ କଦଳୀ ଗଛ ସହିତ ସୁଦର୍ଶନକୁ ଭିଡ଼ି ନେଇ ଦଳି ଦେଇଥିଲା ଯଶୋଦା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି। ଯଶୋଦା ପାଖରେ ମାହୁନ୍ତ କିମ୍ବା ବନ କର୍ମଚାରୀ ନଥିବାରୁ ଅଘଟଣ ଘଟିଲା ବୋଲି ସୁଦର୍ଶନଙ୍କ ପରିବାର ଅଭିଯୋଗ କରିଛନ୍ତି।
ସେ ଆଣିକିରି ଏଠି ବାନ୍ଧି ଦେଇଥିଲେ ହାତୀ। ସେ ଏପଟେ କର୍ମ କରିକି ଆସୁଥିଲା ଯେ ହାତୀ ବନ୍ଧା ହେଇଛି ବୋଲି ଆଉ ଜଣା ନାହିଁ, ଏପଟେ ସର୍ପଟିକି ପଳେଇଲା, ତାକୁ ଘିଚିକି ବାଡ଼େଇ ଦେଇଛି। ଆଉ
ତ ସେତେବେଳେ କିଏ ପାଖରେ ଥିଲେ ଲୋକ?
ନାହିଁ, କେହି ଗୋଟେ ନାହିଁ।
ବନ ବିଭାଗର ଅଧିକାରୀ କି କର୍ମଚାରୀ କି ମାହୁନ୍ତ ଫାହୁନ୍ତ କେହି ନଥିଲେ?
କେହି ଗୋଟେ ନଥିଲେ।
ସେ ପାଖାପାଖି ଥିଲେ ଆମର ଷ୍ଟାଫ୍, ସେ ପାଖରେ ଥିଲେ ଆମର। ତା ପୂର୍ବରୁ ଦିନ ମାନେ କାଲି ସକାଳେ ବି ସେମାନେ ଯାଇକି ଯାଇଛନ୍ତି, ମାନେ କହିକି ଯାଇଛନ୍ତି ସେ ମାନେ ହାତୀ ପାଖରେ ଯିବେନି, ଆମେ କହିକି ଯାଇଛନ୍ତି। ସେ ଇଭେନ୍ ସେ କହିଲା ପରେ ବି ସେ ନିଜ ମାନେ କଦଳୀ ଗଛ ନେଇକି ଯାଇକି ଦେଇଛନ୍ତି। ଯଶୋଦା ମୁହଁରେ ଦେଲା ଟାଇପ୍ରେ ସେ ଟିକେ ଟାଣିଲା, ସେ ପଡ଼ିଲା ସାଙ୍ଗେ ସାଙ୍ଗେ। ସେ ପାଖାପାଖି ପଡ଼ିଲା ପରେ ସେ ଟ୍ରାମ୍ପଲିଂ କରିଥିଲେ, ସେ ସେଥିରେ ସେ ମରିଗଲେ।
ବିଶ୍ୱକପ୍ ହକି ଦଳରେ ସ୍ଥାନ ପାଇଲେ ଦୁଇ ଓଡ଼ିଆ ଖେଳାଳି। ଆଜି ଘୋଷଣା ହୋଇଥିବା 18 ଜଣିଆ ଭାରତୀୟ ଦଳରେ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ସ୍ଥାନ ମିଳିଛି। 2017ରେ ବିଶ୍ୱ ହକି ଲିଗ୍ ଫାଇନାଲରେ ଉଭୟ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ। ସେଭଳି ବୀରେନ୍ଦ୍ର ଲାକ୍ରା 2014ରେ କଳିଙ୍ଗ ଷ୍ଟାଡିୟମରେ ଚାମ୍ପିୟନ୍ସ ଟ୍ରଫି ଖେଳିଥିଲେ। ବିଶ୍ୱକପ୍ ହକି ଦଳରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ତୁଲାଇବେ ମନପ୍ରୀତ ସିଂ। ଏହି ଦଳ ଭାରତ ପାଇଁ ସଫଳତା ଆଣିବା ନେଇ ଦୃଢ଼ ଆଶାବାଦୀ ଥିବା କହିଛନ୍ତି କୋଚ୍ ହରେନ୍ଦ୍ର ସିଂ। ଭୁବନେଶ୍ୱରରେ ହକି ବିଶ୍ୱକପ୍କୁ ମଝିରେ ଆଉ ମାତ୍ର 20 ଦିନ। ଧୀରେ ଧୀରେ ହକି ଫିଭର ଜମି ଆସୁଥିବା ବେଳେ ଟୁର୍ଣ୍ଣାମେଣ୍ଟକୁ ଆହୁରି ରଙ୍ଗୀନ କରିବାକୁ ସମ୍ବଲପୁରୀ ଧୁନରେ ରିଲିଜ୍ ହୋଇଛି ଚିୟର ଅପ୍ ସଙ୍ଗ। ବଲିଉଡ୍ ଗାୟକ ମିକା ସିଂ ଗାଇଥିବା ଗୀତରେ ରହିଛି ଓଡ଼ିଶାର ସଂସ୍କୃତି ପରମ୍ପରାର ଝଲକ। ସେପଟେ ଖେଳାଳିଙ୍କ ସମ୍ମାନାର୍ଥେ ଆକର୍ଷଣୀୟ ଟ୍ରଫି ତିଆରି କରିବାରେ ଲାଗିଛନ୍ତି କଟକର ତାରକସି କାରିଗର ପଙ୍କଜ ସାହୁ। ଦିନ ରାତି ଫୁର୍ସତ ନାହିଁ କଟକର ବିଶିଷ୍ଟ ତାରକସି କାରିଗର ପଙ୍କଜ ସାହୁଙ୍କୁ। ହାତରେ ଆଉ ମାତ୍ର 20 ଦିନ। ହକି ବିଶ୍ୱକପ୍ ପାଇଁ ବରାଦ ଆସିଥିବା 280ଟି ଟ୍ରଫି କାମ ତା ଭିତରେ ସାରିବାକୁ ପଡ଼ିବ। ଖେଳାଳିଙ୍କୁ ସମ୍ମାନ ସ୍ୱରୂପ ଦିଆଯିବାକୁ ଥିବା 3 ପ୍ରକାର ଟ୍ରଫି ପାଇଁ ପଙ୍କଜକୁ ଅର୍ଡର ଆସିଛି। ପ୍ରଥମ ପର୍ଯ୍ୟାୟରେ 175ଟି ଟ୍ରଫି ତିଆରି ସାରିଲେଣି, ବାକି କାମ ଚାଲିଛି। ତିନିଟି ଯାକ ଟ୍ରଫି ଏକରୁ ଆରକ, ସବୁଠି ନିଖୁଣ ତାରକସି କାରିଗରର ମନଲୋଭା ଝଲକ।
ପ୍ରଥମ ପର୍ଯ୍ୟାୟରେ ମୋତେ 175 ପିସ୍ ମିଳିଥିଲା। ପୁଣି ପରବର୍ତ୍ତୀ ସମୟରେ ଆଉ 100 ପିସ୍ ଭଳିଆ ମୋତେ ଅର୍ଡ଼ର ମିଳିଛି। ବହୁତ ଗର୍ବ ଅନୁଭବ କରୁଛି ମୁଁ ନିଜେ, ଏବଂ ମୁଁ ଏଇ କାମ ପାଇଁକା, ତାରକସି କାମ ପାଇଁକା ବିଶ୍ୱ ଦରବାରରେ ସମସ୍ତେ ଦେଖିବେ ଏବଂ ସମସ୍ତ ଖେଳାଳିଙ୍କୁ ଏ କାମ ଦିଆଯିବ।
ବିଶ୍ୱର ନାମୀ ଦାମୀ ହକି ଖେଳାଳିଙ୍କ ହାତରେ ରହିବ ପଙ୍କଜଙ୍କ ଦ୍ୱାରା ତିଆରି ହୋଇଥିବା ଏହି ସବୁ ଟ୍ରଫି। ଆଉ କଟକର ନିଖୁଣ କାରିଗରୀ ଦେଖିବ ବିଶ୍ୱ ଦରବାର।
ଜମାରୁ ଜାଣି ହେଉନଥିଲେ ବି କାରିଗର ପଙ୍କଜ ଜଣେ ଦିବ୍ୟାଙ୍ଗ। 2000 ମସିହାରେ ଏକ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିଲା ତାଙ୍କର ବାମ ହାତ। ହେଲେ ହାରି ଯାଇନଥିଲେ କି ଛାଡ଼ି ନଥିଲେ କୌଳିକ ବୃତ୍ତି। ପୂର୍ବରୁ ତ ସେ ନିଖୁଣ କାରିଗରୀ ପାଇଁ ଅନେକ ପୁରସ୍କାର ପାଇଛନ୍ତି। ତେବେ ରାଜ୍ୟ ସରକାର ହକି ବିଶ୍ୱକପ୍ ଟ୍ରଫି ପାଇଁ ତାଙ୍କୁ ମନୋନୀତ କରିବା ଗୌରବ ବୋଲି କହିଛନ୍ତି ପଙ୍କଜ। ଆଉ ଏଥିପାଇଁ ତାଙ୍କୁ ସାହାଯ୍ୟ ଓ ମନୋବଳ ଯୋଗାଇ ଦେଉଛନ୍ତି ବନ୍ଧୁ ପଦ୍ମଲୋଚନ ଓ ପତ୍ନୀ କାମିନୀ।
ମୋ ସ୍ୱାମୀ ଏମିତି ବି ମାନେ ହାତ ନଥାଇକି ବି ସବୁ କିଛି କାମ କରନ୍ତି। ଯାହା ଦେଶ ବିଦେଶରେ ନାଁ ରହିବ, ଆଉ ଏ କାମକୁ ଦେଖିକି ସମସ୍ତେ ନାଁ ପସନ୍ଦ କରନ୍ତୁ, ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ତାର
ବନ୍ଧୁ ହିସାବରେ ମୁଁ ତାକୁ ସାହାଯ୍ୟ କରେ। କଟକରେ ତ ବହୁତ କାରିଗର ଅଛନ୍ତି, ବହୁତ ପ୍ରକାର କାମ ହେଉଛି। ଏମିତି ଚ୍ୟାଲେଞ୍ଜ କରିକି ଏତେ କମ୍ ସମୟ ଭିତରେ କାମ କିଏ ଦବା, ଏଇଟା ଆମ ଜାଣିବାରେ ଅସମ୍ଭବ।
ସେପଟେ ହକି ବିଶ୍ୱକପ୍କୁ ଆହୁରି ରଙ୍ଗୀନ କରିବାକୁ ସମ୍ବଲପୁରୀ ଗୀତର ଧୁନରେ ରିଲିଜ୍ ହୋଇଛି ଚିୟର ଅପ୍ ସଙ୍ଗ। ବଲିଉଡ ସିଙ୍ଗର ମିକା ସିଂ ଗାଇଥିବା ଏହି ଗୀତରେ ରହିଛି ଓଡ଼ିଶାର ସଂସ୍କୃତି ପରମ୍ପରାର ଝଲକ। ଗୀତର ଟାଇଟଲ ରହିଛି ଆସ କରିବା ବୋବାଲ, ଓଡ଼ିଶା ନା ହେବ ଗ୍ଲୋବାଲ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ମେକ୍ ଇନ୍ ଓଡ଼ିଶା ପାଇଁ ଫୁଲଦମରେ ତୟାରୀ। 2016 କନକ୍ଲେଭ ପ୍ରସ୍ତାବରୁ ତିନିଟି କାର୍ଯ୍ୟକ୍ଷମ ହୋଇଥିଲେ ବି ସରକାର କହିଲେ ସଫଳତା। ବିରୋଧୀଙ୍କ ଅଭିଯୋଗ ଖାଲି ପ୍ରଚାର, ଟଙ୍କା ଆତ୍ମସାତ ଉପାୟ। ଛତିଶଗଡ଼ରେ ଭୋଟ ପୂର୍ବରୁ ପୁଣି ଲାଲ ହିଂସା। ଆଇଇଡି ବ୍ଲାଷ୍ଟ କରି ଦାନ୍ତେୱାଡ଼ାରେ ଉଡ଼ାଇଲେ ମିନି ବସ୍। ଜଣେ ଯବାନଙ୍କ ସହ 5 ମୃତ। ଜଗଦଲପୁରରେ ମୋଦିଙ୍କ ସଭା ପାଇଁ କଡ଼ା ସୁରକ୍ଷା। ବିଷ ବଳୟରେ ଦିଲ୍ଲୀ। ପ୍ରଦୂଷଣ ରେକର୍ଡ ଭାଙ୍ଗିଲେ ବି ଚେତିଲେନି ଲୋକେ। ବାଣ କଟକଣା ଭାଙ୍ଗିବା ଅଭିଯୋଗରେ 400ରୁ ଅଧିକ ମାମଲା। ଏଣେ ଟ୍ୱିନ୍ ସିଟିରେ 370 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିମୁଦ୍ରାକରଣକୁ ପୁରିଲା 2 ବର୍ଷ। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ ପାଳିଲା କଳା ଦିବସ। ବର୍ଷିଲେ ମନମୋହନଙ୍କ ସମେତ ଦଳୀୟ ନେତା। ଜେଟଲୀ କହିଲେ ନିଷ୍ପତ୍ତି ଠିକ୍, ବଢ଼ିଛି ରାଜସ୍ୱ। ଟ୍ରାଙ୍କୁଲାଇଜ ପରେ କେଉଁଠି ରହିବ ବାଘୁଣୀ ସୁନ୍ଦରୀ? ନନ୍ଦନକାନନରେ ରଖିବାକୁ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ବାରଣ ପରେ ବାନ୍ଧବଗଡ଼ ଫେରିବା ଚର୍ଚ୍ଚା। ତେଣେ କୁମ୍କି ହାତୀ ଯଶୋଦା ଆକ୍ରମଣରେ ଜଣେ ମୃତ। ଏବଂ ଜମି ଆସୁଛି ହକି ବିଶ୍ୱକପ୍ ଫିଭର। ମିକାଙ୍କ କଣ୍ଠରେ ସମ୍ବଲପୁରୀ ଧୁନରେ ରିଲିଜ୍ ହେଲା ଚିୟର ଅପ୍ ସଙ୍ଗ। ତେଣେ ନିଖୁଣ ତାରକସି ଟ୍ରଫି ତିଆରିରେ ଲାଗିଛନ୍ତି କଟକୀ କାରିଗର ପଙ୍କଜ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।